ପ୍ରଥମେ ପ୍ରଦୀପ ପାଣିଗ୍ରାହୀ, ପରେ ପ୍ରଶାନ୍ତ ଜଗଦେବ ଏବଂ ତାପରେ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସୁଧାଂଶୁ ପରିଡ଼ା। ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିରେ ଦଳରୁ ବିଦା ହେଲେଣି 4 ବିଧାୟକ। ଏବେ ପଡ଼ିବାକୁ ଯାଉଛି ଆଉ ଜଣେ ବିଧାୟକଙ୍କ ପାଳି। ବିଜେଡ଼ିରେ ଏବେ କାହା ପାଳି? ମାନେ କେଉଁ ବିଧାୟକଙ୍କ ମୁଣ୍ଡରେ ଝୁଲୁଛି ଦଳୀୟ କାର୍ଯ୍ୟାନୁଷ୍ଠାନର ଖଣ୍ଡା? ବିକଳ୍ପ ଖୋଜୁଥିବା ଏବଂ ଦଳ ବିରୋଧୀ କାର୍ଯ୍ୟ କରୁଥିବା ବିଧାୟକଙ୍କୁ ଆଉ ବରଦାସ୍ତ କରିବ ନାହିଁ ଦଳ। ଦଳରେ ଏହାକୁ ନେଇ ଭାଳେଣି ପଡ଼ିଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚର୍ଚ୍ଚା ବଢ଼ିଲାଣି। ନବୀନଙ୍କ ପଞ୍ଚମ ପାଳିର ପଞ୍ଚମ ବିଧାୟକଙ୍କୁ ନେଇ ଆଜି ତର୍ଜମାରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସଭାରେ ବସିଲେ, କିନ୍ତୁ ରାଜ୍ୟ ସରକାରଙ୍କ ଦୁଇ କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ବି କଲେ ନାହିଁ। ଆମେ ଏଠାରେ କହୁଛୁ ଆଠମଲ୍ଲିକର ବିଜେଡି ବିଧାୟକ ରମେଶ ସାଏଙ୍କ କଥା। ଗତ 14 ତାରିଖରେ ବିଧାୟକ ରମେଶ ସାଏଙ୍କ ପଞ୍ଚାୟତ ଆମ୍ବସର ମୁଣ୍ଡାରେ ଜଙ୍ଘାଦହ ପୀଠରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିମନ୍ତ୍ରଣ କରିଥିଲେ ବିଧାୟକ। ଗୋଟିଏ ମଞ୍ଚରେ କେନ୍ଦ୍ରମନ୍ତ୍ରୀ ଓ ବିଜେଡି ବିଧାୟକଙ୍କୁ ଦେଖିବାକୁ ମିଳିଥିଲା। ଆଉ 15 ତାରିଖରେ ସମାନ ସ୍ଥାନରେ ପହଞ୍ଚିଥିଲେ ଦୁଇ ମନ୍ତ୍ରୀ ଜଗନ୍ନାଥ ସାରିକା ଓ ପ୍ରଫୁଲ୍ଲ ମଲ୍ଲିକ। ତାଙ୍କ ସହ ଜିଲ୍ଲାର 4 ବିଧାୟକ ରଜନୀକାନ୍ତ ସିଂ, ବ୍ରଜ ପ୍ରଧାନ, ସୁଶାନ୍ତ ବେହେରା, ମୁକେଶ ପାଲ ଏବଂ ସ୍ଥାନୀୟ ବିଜେଡି ନେତା ନଳିନୀ ପ୍ରଧାନ ମଧ୍ୟ ଥିଲେ। ହେଲେ ସେମାନେ ପହଞ୍ଚିବା କ୍ଷଣି ନଳିନୀକୁ ଆରମ୍ଭ ହୋଇଥିଲା ବିରୋଧ। ନଳିନୀ ଗୋ ବ୍ୟାକ୍ ନାରା ଦେଇଥିଲେ ରମେଶଙ୍କ ସମର୍ଥକ। ଏପରିକି କିଛି ସମୟ ପାଇଁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଠେଲାପେଲା ମଧ୍ୟ ହୋଇଥିଲା। ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବା ଦେଖି ବିଧାୟକ ମନ୍ତ୍ରୀମାନେ ଫେରି ଆସିଥିଲେ। ସଭାମଞ୍ଚ ପ୍ରସ୍ତୁତ ହୋଇ ରହିଥିଲେ ମଧ୍ୟ ସେମାନେ ସେଠାକୁ ଯାଇନଥିଲେ। ତେବେ 2019ରେ ସମ୍ବଲପୁର ଲୋକସଭାରୁ ସାଂସଦ ଭାବେ ନିର୍ବାଚନ ଲଢ଼ି ହାରିବା ପରେ ଆସନ୍ତା ନିର୍ବାଚନରେ ସେ ଆଠମଲ୍ଲିକରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି। ଯେଉଁଥିପାଇଁ ଢେର ଦିନ ହେବ ନଳିନୀ ଏବଂ ରମେଶଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ସ୍ଥିତି ଏମିତି ଯେ ଦୁହେଁ ଅଲଗା ଅଲଗା ଗୋଷ୍ଠୀ ନେଇ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ତେବେ ଦଳରେ ନଳିନୀକୁ ଅଧିକ ଗୁରୁତ୍ୱ ମିଳୁଥିବାରୁ ତାଙ୍କ ସହ ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧି ରହିଛନ୍ତି। ଦଳ ବି ସବୁ ଦାୟିତ୍ୱ ତାଙ୍କୁ ଦେଉଛି। ରାଜନୈତିକ ମହଲରେ ଚର୍ଚ୍ଚା ଅନୁଯାୟୀ ବିଜେଡିରେ ସ୍ଥିତି ଦୋହଲିବା ସୂଚନା ପାଇ ବିକଳ୍ପ ଖୋଜିବା ଆରମ୍ଭ କରିଦେଇଛନ୍ତି ବିଧାୟକ ରମେଶ ସାଏ। କେନ୍ଦ୍ରମନ୍ତ୍ରୀଙ୍କୁ ବିଧାୟକ ଡାକି ସାଙ୍ଗରେ ବସାଇବା ଓ ରମେଶ ସାଏଙ୍କୁ ଧର୍ମେନ୍ଦ୍ର ପ୍ରଶଂସା କରିବା ଏହି ଚର୍ଚ୍ଚାକୁ ଅଧିକ ବଳ ଯୋଗାଉଛି। ଅନ୍ୟପଟେ ବିଜେପି ନେତାଙ୍କୁ ସମ୍ମାନ ମିଳିବା ଓ ବିଜେଡି ନେତାଙ୍କୁ ଅପମାନିତ କରାଯିବା ଘଟଣାକୁ ଗୁରୁତ୍ୱର ସହ ନେଇଛି ବିଜୁ ଜନତା ଦଳ। ଏନେଇ ରାଜ୍ୟସ୍ତରୀୟ ନେତାଙ୍କ ପାଖରେ ଅଭିଯୋଗ କରିଛନ୍ତି ଦଳର ବହୁ ଛାମୁଆ ନେତା। ଶାସକ ଦଳର ବିଧାୟକ ହୋଇ ବି ମନ୍ତ୍ରୀମାନଙ୍କୁ ଅପମାନିତ କରିବା ଘଟଣାକୁ ଦଳ ସହଜରେ ଗ୍ରହଣ କରିନାହିଁ। କୌଣସି ସମୟରେ ବି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଦଳୀୟ ମହଲରେ ଚର୍ଚ୍ଚା ଜୋର ଧରିଲାଣି। କୁହାଯାଉଛି ରମେଶଙ୍କର ଦେହ ବିଜେଡିରେ ଥିବାବେଳେ ମନ ବିଜେପିରେ ରହିଛି। ଆଠମଲ୍ଲିକରେ ଖାତା ଖୋଲି ନଥିବା ବିଜେପିକୁ ରମେଶଙ୍କର ଜମ୍ପ କେତେ ଫାଇଦା ଦେବ ତାକୁ ନେଇ ଚର୍ଚ୍ଚା ବଢ଼ୁଛି। 2000 ମସିହାରୁ ଆଠମଲ୍ଲିକ ଆସନ ନିଜ କବ୍ଜାରେ ରଖି ଚାଲିଛି ବିଜୁ ଜନତା ଦଳ। ଏଥର ମଧ୍ୟ ସେଠାରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି। ତେବେ ଅନ୍ୟ ଏକ ଦିଗକୁ ଦେଖିଲେ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିରେ 4 ବିଧାୟକ ବିଦା ହେଲେଣି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ ଟ୍ୟାଗ ଲଗାଇ 2020ରେ ଦଳରୁ ବହିଷ୍କାର କରିଥିଲେ ବିଜେଡି ସୁପ୍ରିମୋ। 2021ରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ନିଲମ୍ବିତ କରାଯାଇଥିଲା। 2023ରେ ଜନବିରୋଧୀ କାର୍ଯ୍ୟ ଦର୍ଶାଇ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କୁ ବହିଷ୍କାର କରିଥିଲା ଦଳ। ଏବେ 2024ରେ ଆଠମଲ୍ଲିକ ବିଧାୟକ ରମେଶ ସାହାଙ୍କ ପାଳି ପଡ଼ିବାକୁ ଯାଉଥିବାର ଜୋରଦାର ଚର୍ଚ୍ଚା ହେଉଛି। ଯଦି ଏପରି ହୁଏ ତେବେ ନବୀନଙ୍କ ପଞ୍ଚମ ପାଳିରେ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପଞ୍ଚମ ରେକର୍ଡ ହୋଇଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।